ଟପ୍ପରଙ୍କ ମୁଣ୍ଡ ମାତ୍ର 15,000। ଏତେ ତଳକୁ ଖସିଯିବେ ଓଏଏସ୍ ଅଫିସର, ତାହା ଭାବନାର ବାହାରେ। ଦୁର୍ନୀତିଖୋର ବ୍ୟବସ୍ଥାର ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଅଫିସରମାନେ ପୁରା ଲାଞ୍ଚୁଆ ବୋଲି ପ୍ରମାଣିତ ହେଉଛି। ଏଠି ଜଣେ ଓଏଏସ୍ ଟପ୍ପର ଲାଞ୍ଚ ନେଇଛନ୍ତି, ତାହା ପୁଣି 15,000। ଏହାକୁ ବି ଗ୍ରହଣ କରାଯାଇ ପାରୁନାହିଁ। ପୂର୍ବରୁ 45,000 ଟଙ୍କା ଲାଞ୍ଚ ନେଇ ଜଣେ ଆଇଏଏସ୍ ବନ୍ଧା ହୋଇଥିଲେ। ଏବେ ଓଏଏସ୍ ଟପ୍ପର 15,000 ଟଙ୍କା ଲାଞ୍ଚ ନେଇ ଜେଲକୁ ଗଲେ। କ'ଣ ଚାଲିଛି ଏ ରାଜ୍ୟରେ? ଅଫିସରମାନେ ଏତେ ଦୁର୍ନୀତିଗ୍ରସ୍ତ କାହିଁକି ହେଉଛନ୍ତି? କାହିଁକି ସାଧାରଣ ଲୋକଙ୍କ କାମ କରିବା ପାଇଁ ବା ଭିତ୍ତିଭୂମି ବିକାଶ ପାଇଁ ଏମାନେ ଲାଞ୍ଚ ଖାଉଛନ୍ତି? ଯନ୍ତ୍ରୀମାନେ ଲାଞ୍ଚ ନେବା ପ୍ରକ୍ରିୟା ଜାରି ରହିଛି। କୋଟି କୋଟିର କଳା ଟଙ୍କା ସେମାନଙ୍କ ପାଖରୁ ବାହାରୁଛି। ଆଇଏଏସ୍ ଓ ଓଏଏସ୍ ମାନେ ଲାଞ୍ଚ ନେଉଥିବା ଏବେ ବହୁ ସଂଖ୍ୟାରେ ନଜରକୁ ଆସିଲାଣି। ଲୋକଙ୍କର ସେବା ପାଇଁ ଶପଥ ନେଇ ଆସିଥିବା ଏହି ଅଫିସରମାନେ ସେହି ଶପଥକୁ ଗୋଡ଼ରେ ଦଳି ଦେଇ ଲାଞ୍ଚ ପାଇଁ ଆଗଭର ହୋଇଛନ୍ତି। ଏମିତି ଜଣେ ଲାଞ୍ଚୁଆ ବାବୁ ଓଏଏସ୍ ଟପ୍ପର ଥିଲେ, ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଓଏଏସ୍ ମାନଙ୍କ ମୁଣ୍ଡ 15,000। ହଁ, ହେବନି ବା କାହିଁକି? ଯେତେବେଳେ ଆଇଏଏସ୍ଙ୍କ ମୁଣ୍ଡ 45,000 ରହୁଛି, ସେତେବେଳେ ଓଏଏସ୍ଙ୍କ ମୁଣ୍ଡ 15,000। ଦୁର୍ନୀତି ପାଇଁ ଅଫିସରମାନେ ଏତେ ତଳ ସ୍ତରକୁ ଖସିଗଲେଣି, ସେମାନେ ଜାଣନ୍ତିନି ଯେ କ'ଣ ସେମାନଙ୍କ ମୂଲ୍ୟ। ଅନେକ ଓଏଏସ୍ ଏବଂ ଆଇଏଏସ୍ ନିଜକୁ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ବୋଲି ଦେଖାନ୍ତି। ବାସ୍ତବରେ ଏଭଳି ଗୋଟାଏ ଗୋଟାଏ ଉଦାହରଣ ଦେଖାଉଛି ଯେ ଓଏଏସ୍ ଓ ଆଇଏଏସ୍ ମାନେ କେତେ ସ୍ୱଚ୍ଛ। ଏମାନଙ୍କ ଉପରେ ସରକାରଙ୍କର ନଜର ପଡ଼ିବା ଦରକାର। ଆଇଏଏସ୍, ଆଇପିଏସ୍, ଓଏଏସ୍, ପରିବହନ ବିଭାଗ ଇନ୍ସପେକ୍ଟର, ଭିଜିଲାନ୍ସ ଓ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କ ଉପରେ ସ୍ୱତନ୍ତ୍ର ଭାବେ ତଦନ୍ତ ହେବା ଦରକାର। ଆଉ ଏଥିପାଇଁ ସ୍ୱତନ୍ତ୍ର ଏକ ବିଭାଗ ସୃଷ୍ଟି କରିବା ପାଇଁ ଆବଶ୍ୟକତା ରହିଛି। କାରଣ ଭିଜିଲାନ୍ସ କିମ୍ବା ପୋଲିସ ବି ଦୁର୍ନୀତିମୁକ୍ତ ନୁହନ୍ତି। ଦୁର୍ନୀତିଗ୍ରସ୍ତ ଏହି ବିଭାଗର ବାବୁମାନେ କେତେ ଏମିତି ଦୁର୍ନୀତିଗ୍ରସ୍ତକୁ ଧରିବେ, ତାହା ତ ନିୟୁତ ଡଲାରର ପ୍ରଶ୍ନ। କାରଣ ଭିଜିଲାନ୍ସ ଯେତେ ଦୁର୍ନୀତିଗ୍ରସ୍ତଙ୍କୁ ଧରୁଛି, ଅନେକ ତାହା ଭିତରୁ ଖଲାସ ହେଉଛନ୍ତି। ଆଉ କିଛି ମାମଲା ତ ଅଭିଯୁକ୍ତଙ୍କ ମରିବା ଯାଏଁ ସମାଧାନ ହୋଇପାରୁନାହିଁ। ଯଦି ଦୁର୍ନୀତିଗ୍ରସ୍ତ ବୋଲି ଏମାନଙ୍କୁ ଧରା ହୋଇଛି, ତାହେଲେ ପ୍ରମାଣ କାହିଁକି ମିଳିପାରୁନାହିଁ? କାହିଁକି ସେମାନଙ୍କୁ ଦଣ୍ଡିତ କରାଯାଇ ପାରୁନାହିଁ? ଏଭଳି ଅନେକ ପ୍ରଶ୍ନ ତଦନ୍ତକାରୀ ସଂସ୍ଥା ଉପରକୁ ଉଠୁଛି। ତେଣୁ ଏଇଥିପାଇଁ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେବା ଦରକାର। ଦୁର୍ନୀତିକୁ ମୂଳୋତ୍ପାଟନ କରିବା ଦରକାର। ନହେଲେ ସବୁ ବିକାଶ ଯୋଜନା ପୋକରା ହୋଇଯିବ। ସେ ଆଇଏଏସ୍ ହୁଅନ୍ତୁ କି ଓଏଏସ୍, ଏମାନଙ୍କ ଦୁର୍ନୀତିଗ୍ରସ୍ତ ଚେହେରାକୁ ପଦାକୁ ଆଣିବା ଦରକାର। ଅନ୍ୟଥା ମୁଖ୍ୟ ଶାସନ ସଚିବଙ୍କ ଭଳି ଅଧିକାରୀମାନେ ଦୁର୍ନୀତିମୁକ୍ତ ଦୁର୍ନୀତିମୁକ୍ତର କେବଳ କଥା ହିଁ କହିବେ। ଦୁର୍ନୀତିମୁକ୍ତର କଥା ଉପର ସ୍ତରରେ ଯେତେ ହେବ, ତଳ ସ୍ତରରେ ଦୁର୍ନୀତି ସେତେ ବଢ଼ିବ। ଦେଖାଯାଉ ସରକାର ଦୁର୍ନୀତି ରୋକିବା ପାଇଁ ଠୋସ୍ ଯୋଜନା କରୁଛନ୍ତି ନା ଏଭଳି ଓଏଏସ୍ ଟପ୍ପର ଓ ଆଇଏଏସ୍ ମାନଙ୍କ ନୁକୁନ୍ଦ୍ରାମିକୁ ଚାପି ଦେଇ ବ୍ୟବସ୍ଥାକୁ ରୁଗ୍ଣ କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।